ରାଜଧାନୀ ବାସିନ୍ଦାଙ୍କ ପାଇଁ ବର୍ତ୍ତମାନ ବିପଦ ସାଜିଛି ଘରୋଇ ମେଡିକାଲ। ଚିକିତ୍ସାରେ ନିୟୋଜିତ କର୍ମଚାରୀ ଏବଂ ଡାକ୍ତର କୋରୋନା ପଜିଟିଭ ଆସିବା ପରେ ଚିନ୍ତା ଆହୁରି ବଢ଼ିଛି ଏବଂ ସରକାରଙ୍କର ଚ୍ୟାଲେଞ୍ଜ ମଧ୍ୟ ଅଧିକ ରହିଛି। ଆଉ ଏଭଳି ସ୍ଥିତିରେ ଘରୋଇ ହସ୍ପିଟାଲ ଗୁଡ଼ିକ ପ୍ରୋଟୋକଲ ନ ମାନୁଥିବା ଅଭିଯୋଗ ଆସିଛି ଏବଂ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ ବି କରିଛି। ଏହାକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଆଲୋଚନା ସ୍କାନରରେ ହସ୍ପିଟାଲ। ତେବେ କୋଭିଡର ଗାଇଡଲାଇନ ଯେଉଁ ରହିଛି ତାକୁ ପାଳନ କରୁନାହାନ୍ତି ଯେଉଁ ରହିଛନ୍ତି ଘରୋଇ ହସ୍ପିଟାଲ ଗୁଡ଼ିକ, ଯାହାକୁ ନେଇକି ବର୍ତ୍ତମାନ ସିଲ୍ କରାଯାଇଛି କିଛି ହସ୍ପିଟାଲକୁ ଏବଂ କିଛି ହସ୍ପିଟାଲ ଉପରେ ବର୍ତ୍ତମାନ ଛାପା ବା ବର୍ତ୍ତମାନ ଚଢ଼ାଉ କରାଯାଉଛି। କେଉଁଭଳି ସ୍ଥିତିରେ ବର୍ତ୍ତମାନ ହସ୍ପିଟାଲ ଗୁଡ଼ିକ ଚାଲିଛି ଏବଂ ଯେଉଁ ଗାଇଡଲାଇନ ରହିଛି ବା ଯେଉଁ ପ୍ରୋଟୋକଲ ଏବଂ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ରହିଛି ତାହା ମାନୁନାହାନ୍ତି ଅନେକ ହସ୍ପିଟାଲ ଏବଂ କ୍ଲିନିକ୍ ଏବଂ ଆଇନ ଉଲ୍ଲଂଘନ କରୁଥିବାରୁ ଏହି ଘରୋଇ ହସ୍ପିଟାଲକୁ ସିଲ୍ କରିବା ସହିତ ଅନ୍ୟ 10ଟି ହସ୍ପିଟାଲରେ ମଧ୍ୟ ଛାପା ମାରିଛି ବିଏମସିର ସ୍କ୍ୱାଡ୍। କିଛି ଏଭଳି ରିଆଲିଟି ବର୍ତ୍ତମାନ ସାମ୍ନାକୁ ଆସୁଛି ହସ୍ପିଟାଲ ଗୁଡ଼ିକରୁ, ଯାହାକୁ ନେଇକି ବର୍ତ୍ତମାନ ସରକାରଙ୍କର ଚିନ୍ତା ଆହୁରି ବଢ଼ିଛି ଏବଂ ଯେଉଁ ସାଧାରଣ ଲୋକମାନେ ଯେଉଁମାନେ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି, ପ୍ରତିଦିନ ହସ୍ପିଟାଲକୁ ଅନେକ ଲୋକଙ୍କର ଆସୁଛନ୍ତି ଚିକିତ୍ସା କରିବା ପାଇଁ, ଆଉ ଏଭଳି ସ୍ଥିତିରେ ହସ୍ପିଟାଲରେ ଯଦି କୋଭିଡର ଗାଇଡଲାଇନ ବା ଯେଉଁ ଆଇନ ରହିଛି ତାର ଯଦି ଉଲ୍ଲଂଘନ କରାଯିବ ତେବେ ସ୍ଥିତି ନିହାତି ଭାବରେ ସାଙ୍ଘାତିକ ହେବ। ଏନେଇକି ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି All Odisha Private Medical Establishment ଫୋରମର ସମ୍ପାଦକ ଡାକ୍ତର ଇନ୍ଦ୍ରମଣି ଜେନା ଏବଂ ସବ୍ୟସାଚୀ ହୋତା ଯୋଡ଼ି ହୋଇଛନ୍ତି, ନୋଡାଲ ଅଫିସର ବିଏମସିର। ଉଭୟଙ୍କୁ ସ୍ୱାଗତ କରିବେ ଆଲୋଚନାକୁ। ଶ୍ରୀଯୁକ୍ତ ହୋତା, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। କେମିତି ବର୍ତ୍ତମାନ ରିଆଲିଟି ଚେକ୍ ତ ଆପଣ କରୁଛନ୍ତି ଏବଂ ଗ୍ରାଉଣ୍ଡରେ ସ୍ଥିତି ଆପଣ ଦେଖୁଛନ୍ତି, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ମେଡିକାଲ ଗୁଡ଼ିକରେ, କ'ଣ ସେଠି ବ୍ୟବସ୍ଥା ରହିଛି ବା ଯୋଉ କୋଭିଡର ଯୋଉ ଗାଇଡଲାଇନ ପାଳନ କରିବା କଥା କେତେ ଦୂର ପାଳନ କରାଯାଉଛି ହସ୍ପିଟାଲ ମାନଙ୍କରେ?
ହସ୍ପିଟାଲ ମାନଙ୍କର ଆମର ଯେତେ ଘରୋଇ ହସ୍ପିଟାଲ ରହିଛି କିମ୍ବା ନର୍ସିଂ ହୋମ୍ ରହିଛି, ସମସ୍ତଙ୍କ ପାଇଁ ମାର୍ଚ୍ଚ ମାସରେ ଆମର Director Health Services guideline issue କରିଥିଲେ। ଯଦି କିଏ ବାଇଚାନ୍ସ ତାଙ୍କର ଟ୍ରିଟମେଣ୍ଟ ସମୟରେ ଯଦି ଗୋଟେ କୋଭିଡ଼ ପେସେଣ୍ଟ ମାନେ ଡିଟେକ୍ଟ ହୁଏ, ତାହେଲେ କିପରି ତାକୁ ଆଇସୋଲେସନରେ ରଖିବେ, ତାର କିପରି ଟ୍ରିଟମେଣ୍ଟ କରିବେ, ଅନ୍ୟମାନଙ୍କୁ କିପରି ତାଙ୍କଠାରୁ ଅଲଗା ରଖିବେ, ଏସବୁ ଗାଇଡ଼ଲାଇନ୍ ଅଲରେଡ଼ି ଥିଲା। ଏବେ ରିସେଣ୍ଟଲି ଯେହେତୁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କର କିଛି କେସେସ୍ ବଢ଼ିଗଲା, ତେଣୁ ତାକୁ ରିଇଟରେଟ୍ କରିକି ଆଉ ଥରେ ଜୁନ୍ 24 ତାରିଖରେ ଆଉ ଗୋଟେ ଗାଇଡ଼ଲାଇନ୍, ପୁରା ବିସ୍ତୃତ ଗାଇଡ଼ଲାଇନ୍ ଦେଇଛନ୍ତି। ସେଥିରେ ବିଭିନ୍ନ ପ୍ରକାରର ଜିନିଷ ଅଛି, ଯେପରି ସେମାନେ ପ୍ରଥମେ ତାଙ୍କର ଷ୍ଟାଫ୍ମାନଙ୍କୁ ଆୱେର୍ କରିବେ, ଗୋଟେ ମାନେ ଯେଉଁ ଗୋଟେ କୋଭିଡ଼ ବିଷୟରେ ସଚେତନତା ଆଉ କିପରି ଟ୍ରିଟମେଣ୍ଟ କରାଯିବ ତା ପାଇଁ ଓରିଏଣ୍ଟ କରିବେ, ତାପରେ ଆଇସୋଲେସନ୍ ୱାର୍ଡ଼ କେମିତିଆ ରଖାଯିବ, କୋଭିଡ଼ ପେସେଣ୍ଟ ଡିଟେକ୍ଟ ହେଲେ।
ଶ୍ରୀଯୁକ୍ତ ହୋତା, ଆମେ ନୂଆ ଗାଇଡଲାଇନ ବିଷୟରେ ଆଲୋଚନା କରିବା, କିନ୍ତୁ ଆପଣ ଯେତେବେଳେ ଯୋଉ ହସ୍ପିଟାଲ ଗୁଡ଼ିକୁ ଯାଇଥିଲେ, ଯେତେବେଳେ ସ୍ଥିତି ପରଖିଥିଲେ, କେମିତି ସେ ହସ୍ପିଟାଲ ଗୁଡ଼ିକ କୋଭିଡ ଗାଇଡଲାଇନକୁ ସେମାନେ ପାଳନ କରୁଥିଲେ, କିଭଳି ଥିଲା ଗ୍ରାଉଣ୍ଡରେ ସ୍ଥିତି?
ହଁ, କିଛି ହସ୍ପିଟାଲ ମାନେ ଆୱାର ଥିଲେ ନିଶ୍ଚୟ, କିଛି କିଛି ମାନଙ୍କର କିଛି ସର୍ଟକମିଂସ୍ ଥିଲା। ସେ ସର୍ଟକମିଂସ୍ ଗୁଡ଼ାକୁ ଆମେ ଦର୍ଶେଇକି ତୁରନ୍ତ ତାଙ୍କୁ ନୋଟିସ୍ ଜାରି କରିଥିଲୁ ତାଙ୍କୁ ରେକ୍ଟିଫାଏ କରିବା ପାଇଁ। ରେକ୍ଟିଫାଏ କଲା ପରେ ପୁଣି ଥରେ ଯାଞ୍ଚ ହେବ। ଯାଞ୍ଚ ହେଲା ପରେ ମୁଁ ଭାବୁଛି ବର୍ତ୍ତମାନ ଉଣା ଅଧିକ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲ ବର୍ତ୍ତମାନ ଜାଣିସାରିଥିବେ କି ତାଙ୍କ ରୋଲ୍ସ ରେସ୍ପନ୍ସିବିଲିଟି ସବୁ କ'ଣ। ତେଣୁ ଆଗକୁ ମୁଁ ଭାବୁଛି ଆଉ କିଛି ଅସୁବିଧା ହେବା କଥା ନୁହେଁ, ଯଦି ସେମାନେ ସରକାରଙ୍କର ନିର୍ଦ୍ଦେଶନାମା ଠିକ୍ସେ ପାଳନ କରିବେ ତାହେଲେ।
ଓକେ, ଆଗକୁ ଆମେ ଆଲୋଚନା କରିବା। ଡାକ୍ତର ଇନ୍ଦ୍ରମଣି ଜେନା, ଆପଣଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ଡାକ୍ତର ହିସାବରେ ଆପଣ ତ ତାର ଗୁରୁତ୍ୱକୁ ବେଶ ଭଲ ଭାବରେ ବୁଝିପାରୁଥିବେ। ବର୍ତ୍ତମାନ ଯେଉଁଭଳି ସ୍ଥିତି ଦେଇକି ଆମେ ଗତି କରୁଛେ, କୋରୋନା ଭଳି ଗୋଟେ ଭୟଙ୍କର ସ୍ଥିତିରେ, ଯୋଉଠିକି ଚିକିତ୍ସାରେ ନିୟୋଜିତ ଡାକ୍ତରମାନେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱ ବହନ କରୁଛନ୍ତି ଏଭଳି ସ୍ଥିତିରେ, ଆଉ ଡାକ୍ତରଖାନାର ସୁରକ୍ଷା, ଡାକ୍ତରଖାନାର ସ୍ୱଚ୍ଛତା ତାହା ବେଶ ଇମ୍ପୋର୍ଟାଣ୍ଟ ରହୁଛି। ଆପଣଙ୍କ ହିସାବରେ ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ଏଇ ପୁରା ଘଟଣାକ୍ରମକୁ, ଯେଉଁଭଳି ଭାବରେ ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ରହିଛି ସେମାନେ ଆଇନକୁ ଉଲ୍ଲଂଘନ କରିବା କେମିତି ଦେଖୁଛନ୍ତି?
ଆମେ ପ୍ରଥମରୁ Directorate of Health Services Odisha DMET ଆମ ସହିତ ଆଲୋଚନା କରିଥିଲେ। ପ୍ରତି ଷ୍ଟେଜ୍ରେ ସେ ଆମକୁ ଆୱେୟାର କରିଛନ୍ତି। ଇଭିନ୍ କରୋନା ଓଡ଼ିଶାରେ ପଶିବା ପୂର୍ବରୁ ବି ଆମର ଡିସ୍କସନ୍ ହେଇଛି କେମିତି କରୋନା ହସ୍ପିଟାଲ ଗୁଡ଼ିଏ ହେବ, କେମିତି ବହୁତ ବେଡ଼୍ ହେବ, ଆଉ ତା ଛଡ଼ା କେମିତି ପ୍ରତି ହସ୍ପିଟାଲରେ କରୋନା ପାଇଁ ସେମାନେ ବନ୍ଦ ନ କରି ସେମାନେ ଗୋଟେ କରୋନା କାଉଣ୍ଟର କରି ଜ୍ୱର ରୋଗୀମାନଙ୍କୁ ଅଲଗା ରଖିବେ। ଏଥିପାଇଁ ବି ଆମ ଆସୋସିଏସନ୍ ତରଫରୁ ଆମର ମେଲ୍ ତରଫରୁ ଆମେ ପ୍ରତି ମେମ୍ବରମାନଙ୍କୁ ସତର୍କ କରେଇଛୁ, ଯାହା ସରକାର ଦେଇଛନ୍ତି ଆମେ ବି ପାଳନ କରୁଛୁ ଏବଂ ଏଇଗୁଡ଼ିକ ଆଜି ପର୍ଯ୍ୟନ୍ତ ପ୍ରତି ଷ୍ଟେଜରେ ବଦଳି ବଦଳି ଆସୁଛି। ଏଇଟା ହେଉଛି ମାର୍ଚ୍ଚ 13ର WHOର, ଯେଉଁଟା ଆମେ ଆଜି ଫଲୋ କରୁଛୁ। ୟା ଭିତରେ ବି ବହୁତ ଜିନିଷ ବଦଳିଛି। ଆମର ଅପରେସନ୍ ସବୁ ବନ୍ଦ ଥିଲା, କିନ୍ତୁ ବହୁତ ସମୟରେ କରୋନା ଏମିତି ନଭେଲ ଭାଇରସ୍, ତାର ଟ୍ରାନ୍ସମିସନ୍ ଯେ ଆମେ ଯେତିକି ବାଟରେ କହୁଛୁ ସେତିକି, ତା ଛଡ଼ା କିଛି ଅଧିକା ଥାଇପାରେ ଯେଉଁ ଭାବରେ ଦେଖିବାକୁ ମିଳୁଛି। ତେଣୁ ଆମେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଏଥିପାଇଁ ସମ୍ପୂର୍ଣ୍ଣ ସହଯୋଗୀ। ଆଉ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଆମକୁ ପ୍ରତି ଷ୍ଟେଜରେ ସତର୍କ କରାଉଛନ୍ତି, ସେଇଟା ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମେ ବି ଲୋକମାନଙ୍କ ପାଇଁ ଅଛୁ, ସରକାରଙ୍କ ପାଇଁ ଅଛୁ। କିନ୍ତୁ କିଏ କେତେବେଳେ ମାନିଲା, କ'ଣ ହେଲା, ଗହଳି ବେଳେବେଳେ ହାଟ ବାଟ ଭଳିଆ ହେଇଯାଉଛି, ଯେଉଁଟାକି କେତେ ହସ୍ପିଟାଲରେ ଅସମ୍ଭବ ହେଉଥିବ।
ଶ୍ରୀଯୁକ୍ତ ଜେନା, ଟିକେ ଆପଣ ଟିକେ କ୍ଲାରିଫାଇ କରିବେ କି, ଟିକେ କ୍ଲାରିଟି ଜାଣିବାକୁ ଚାହିଁବି, ଏକ୍ଜାକ୍ଟଲି କ'ଣ ଗାଇଡଲାଇନ ବା କ'ଣ ପ୍ରୋଟୋକଲ ଥାଏ ହସ୍ପିଟାଲ ମାନଙ୍କରେ ଯାହାକୁ ପାଳନ କରିବାର ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ରହିଛି?
ଏବେ ବର୍ତ୍ତମାନ ଦେଖାହେଉଛି ଯେ ଗୋଟେ ରୋଗୀକି ଅପରେସନ୍ କରିବା
କ'ଣ କ'ଣ ଗାଇଡଲାଇନ ଥାଏ ଯାହାକୁ ଆପଣ ପାଳନ କରୁଛନ୍ତି ହସ୍ପିଟାଲରେ?
ଆମକୁ ସରକାର ଏବେ ଆମକୁ ଏଇ ଗଲା 2 ଦିନ ତଳେ 23 ତାରିଖରେ ଗୋଟେ ନୋଟିଫିକେସନ୍ ଦେଇଛନ୍ତି ଲାଷ୍ଟ, ଯେ ସେମାନେ ସବୁଗୁଡ଼ିକ ମାନିବୁ, ମାନେ ଆମେ ରୋଗୀମାନଙ୍କର ଆମେ ହସ୍ପିଟାଲରେ ପେସେଣ୍ଟ କୋଭିଡ଼ ପାଇଁ ଗୋଟେ ଅଲଗା କାଉଣ୍ଟର କରିବୁ। ପ୍ରତି ପେସେଣ୍ଟ ପାଇଁ ସେ ବାହାରୁ ଆସିଛି ନା ନାହିଁ, ବାହାର ଫରେନ୍ ଯାଇଥିଲା କି ନାହିଁ, ସେ ଫରେନ୍ରୁ ଆସିଥିବା ଲୋକଙ୍କ ସହିତ ମିଶିଛି ନା ନାହିଁ, ଓଡ଼ିଶାରୁ ବାହାରୁ ଆସିଥିବା ଲୋକଙ୍କ ସହିତ ମିଶିଛି ନା ନାହିଁ, ସବୁଗୁଡ଼ିକ ଡାଟା ରଖି ତାର ଟେମ୍ପରେଚର ଆଉ ଅନ୍ୟ ଗୁଡ଼ିକ ସବୁ ଦେଖି ଆମେ ଦେଖିବୁ କ୍ଲିନିକାଲି ପେସେଣ୍ଟ କରୋନା କି କରୋନା ନୁହଁ। ଯଦି କରୋନା ନୁହଁ, ତାହେଲେ ତାକୁ ଆମେ ଅର୍ଡ଼ିନାରୀ ଭାବରେ ଦେଖିବୁ। ଆଉ କିନ୍ତୁ ଅର୍ଡ଼ିନାରୀ ଲୋକଙ୍କ ପାଇଁ ଅଲଗା ବାଟ ଅଛି। ସେମାନେ ନନ୍ ଫିଭର କେସେସ୍, ସେମାନେ ତାଙ୍କର ବି କରୋନା ନିୟମ ମାନି ଅନ୍ୟ ବାଟରେ ସେମାନେ ଦେଖେଇବେ। ଏଥିରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ସାନିଟାଇଜର ୟୁଜ୍ କରିବେ। ଏଗୁଡ଼ିକ ପ୍ରତି ପେସେଣ୍ଟ ପାଇଁ ସବୁବେଳ ପାଇଁ ରହିଛି। ଆଉ ତା ଛଡ଼ା ଅପରେସନ୍ ପୂର୍ବରୁ ଆମେ କ'ଣ କରିବୁ କ'ଣ ନାହିଁ ଏ ବିଷୟରେ ଏପର୍ଯ୍ୟନ୍ତ ଆମେ କ୍ଲିଅର ହେଇନୁ। ଅପରେସନ୍ ପୂର୍ବରୁ ତଥାପି ଆମର ଯେଉଁ କୋଭିଡ଼ ଟେଷ୍ଟ ଗୋଟେ ପେସେଣ୍ଟ ପାଇଁ ଦରକାର ହେଉଛି, ସେଇଟା କେମିତି କରିବୁ, କେଉଁଠି କରିବୁ, ଆଉ କଲେ ବି ସେଇଟା ବି ପଜିଟିଭ୍ ଷ୍ଟ୍ରଙ୍ଗ କି ନାହିଁ, କାହିଁକିନା ବେଳେବେଳେ ଦେଖିବାକୁ ପଡ଼ୁଛି ନେଗେଟିଭ୍ ହେଇଗଲା ପରେ ବି ଅପରେସନ୍ ପରେ ପେସେଣ୍ଟ ପଜିଟିଭ୍ ହେଇଯାଉଛି ଆଉ ବହୁତ ଲୋକ ଆଫେକ୍ଟେଡ଼ ହେଇଯାଉଛନ୍ତି। ସେଥିରେ ଆମେ ବା କ'ଣ କରିବୁ? ଆମର ଏଇଭଳିଆ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଆମ ଷ୍ଟାଫ୍ମାନଙ୍କୁ ସବୁ ସତର୍କ କରିଛୁ, ସମସ୍ତଙ୍କର ଏଇ ଟାଇପ୍ର କୋଭିଡ଼ ପାଇଁ ପ୍ରିପେୟାର୍ଡ଼ ହେଇକି ସେମାନେ ଅଛନ୍ତି ଆଉ ସେମାନେ ସବୁ ଷ୍ଟେପ୍ ନେଉଛନ୍ତି ଯେ ବାହାର ପେସେଣ୍ଟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ।
ଓକେ, ସ୍ୱଚ୍ଛତା କ୍ଷେତ୍ରରେ କହିବା ବା ଯୋଉ ବର୍ଜ୍ୟ ପରିଚାଳନା କ୍ଷେତ୍ରରେ କହିବା, ଶ୍ରୀଯୁକ୍ତ ଜେନା, ସେ ଦିଗରେ କେମିତି ଆପଣ ଗୁରୁତ୍ୱ ଦେଉଛନ୍ତି?
ଆଉ ଆମେ ପ୍ରତିଦିନ ଜଣାଉ ସରକାରଙ୍କୁ ଯେ ଆମ ପାଖକୁ କୋଭିଡ଼
ସେ ଦିଗରେ ହସ୍ପିଟାଲରେ କେମିତି ଆପଣ ମେଣ୍ଟେନ୍ କରୁଛନ୍ତି ସ୍ୱଚ୍ଛତାକୁ?
ଆମର ସାନିଟେସନ୍ ଆଉ ସବୁଗୁଡ଼ା ହସ୍ପିଟାଲରେ ଆମେ ମେଣ୍ଟେନ୍ କରୁଛୁ। କୋଭିଡ଼ ପାଇଁ ପ୍ରିପେୟାର୍ଡ଼ ହେଇ ଯାହା ହେବା କଥା, ଯାହା ଗାଇଡ଼ଲାଇନ୍ ଅଛି, ସବୁଗୁଡ଼ା ମାନି ଆମେ ଚଳୁଛୁ। ପ୍ରତିଦିନ ଆମେ ସରକାରଙ୍କୁ ସନ୍ଧ୍ୟାରେ ରିପୋର୍ଟ ଦେଉଛୁ ଆମେ କୋଭିଡ଼ ପେସେଣ୍ଟ ପାଇଛୁ କି ନାହିଁ। ସବୁ ସରକାରଙ୍କ ନିୟମ ଅନୁସାରେ ଆମେ କାମ କରୁଛୁ। ଆଉ ଏଥିରେ କିଏ କେତେବେଳେ କ'ଣ ଅସୁବିଧା ହେଲା, ଆଉ ନ୍ୟୁଜ୍ ଏଜେନ୍ସି ତରଫରୁ ଯେଉଁ ସତର୍କମୂଳକ ଆଉ ଆକ୍ଷେପମୂଳକ ବାହାରୁଛି, ଏତେ ହସ୍ପିଟାଲ ବନ୍ଦ ହେଇଗଲା, ସେଇଟା ଭୁଲ କଥା। ଆମେ ଦେଖୁଛୁ ହସ୍ପିଟାଲ ବନ୍ଦ ନାହିଁ, ସରକାର ଆସିକି ଆମକୁ ବୁଝାଉଛନ୍ତି ଏମିତି କର, କିନ୍ତୁ ନ୍ୟୁଜ୍ ଏଜେନ୍ସି ତରଫରୁ ବାହାରି ଯାଉ ସିଲ୍ ହେଇଗଲା। ଏଇ ନ୍ୟୁଜ୍ ଏଜେନ୍ସି ଏଗୁଡ଼ାକ ଆଗ୍ରାଭେଟ୍ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଜେନା, ଆପଣଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଶ୍ରୀଯୁକ୍ତ ହୋତାଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ହୋତା, ଆପଣ ତ ରିଆଲିଟି ଦେଖୁଛନ୍ତି ଏବଂ ହସ୍ପିଟାଲରେ କେଉଁଭଳି ଭାବରେ ସ୍ଥିତି ରହୁଛି ସେ ବାବଦରେ ମଧ୍ୟ ଅବଗତ କରାଉଛନ୍ତି। ପ୍ରକୃତରେ ଯୋଉ ନୂଆ ଗାଇଡଲାଇନ ସରକାର ଆଣିଛନ୍ତି, ଯାହାକୁ ପାଳନ କରିବା ପାଇଁ ବର୍ତ୍ତମାନ ମ୍ୟାଣ୍ଡେଟୋରୀ କରାଯାଇଛି ହସ୍ପିଟାଲ ମାନଙ୍କୁ, ଏ ନୂଆ ଗାଇଡଲାଇନ କ'ଣ କହୁଛି?
ମୁଁ ଆପଣଙ୍କୁ ପ୍ରଥମରୁ ବି କହିଲି, ନୂଆ ଗାଇଡ଼ଲାଇନ୍ ଯେମିତିଆ ବର୍ତ୍ତମାନ ପେସେଣ୍ଟ, ବିଭିନ୍ନ ପ୍ରକାର ପେସେଣ୍ଟ ଯାଉଥିବେ ସବୁ ବିଭିନ୍ନ ପ୍ରକାର ନର୍ସିଂ ହୋମକୁ, ସେମାନେ ହୁଏତ ଜାଣିନଥିବେ ଯେ ତାଙ୍କର ସିମ୍ପଟମ୍ଟା କ'ଣ, ମାନେ ସେମାନେ ମାନେ ଯେଉଁ କହନ୍ତି କରୋନାର ରିଲେଟେଡ଼ ଯେଉଁ ଅଛି ସିମ୍ପଟମ୍ ଗୁଡ଼ା ତାଙ୍କ ପାଖରେ ଅଛି ନ ଅଛି, ସେଗୁଡ଼ା ସବୁ ପରଖିକିରି ଆପଣଙ୍କର ଗୋଟେ ପ୍ରତି ହସ୍ପିଟାଲରେ ଗୋଟେ ସେପାରେଟ୍ ଫିଭର କ୍ଲିନିକ୍ ଟାଇପ୍ର ଗୋଟେ ତାଙ୍କୁ କରିବା ପାଇଁ କୁହାଯାଇଛି। ଇମିଡ଼ିଏଟଲି ସେମାନେ ପହଞ୍ଚିଲା କ୍ଷଣି ତାଙ୍କୁ ପ୍ରଥମେ କରୋନାର ଯେଉଁ ସିମ୍ପଟମ୍ ଗୁଡ଼ା ରହିଛି, ଜ୍ୱର, କାଶ, ଗଳା ଦରଜ କିମ୍ବା ଯାହା ବି ରହିଛି, ସେଗୁଡ଼ା ସେମାନେ ପରଖିକିରି ବର୍ତ୍ତମାନ ତାଙ୍କୁ ଯଦି ସେମିତିଆ କିଛି ସିମ୍ପଟମ୍ ଥାଏ ତାହେଲେ ତୁରନ୍ତ ତା ପାଇଁ ପଦକ୍ଷେପ ନେବେ, ତାକୁ ଆଇସୋଲେଟ୍ କରିକିରି ଅଲଗା ଜାଗାରେ ରଖିବେ।
ଓକେ।
ଦୁଇରେ ହେଲା, ଯଦି ଇନ୍ କେସ୍ ଅଫ୍ ଟ୍ରିଟମେଣ୍ଟ ଇନଡୋରରେ ଧରନ୍ତୁ ଅଛନ୍ତି, ଇନଡୋରରେ ଅଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ସେଇ ସମୟରେ ଦେଖାଦେଲା କିଛି ସିମ୍ପଟମ୍ ଏବଂ ଆଉ ଇନଡୋରରେ ଅଛନ୍ତି କିମ୍ବା ଆଇସିୟୁରେ ବି ମଧ୍ୟ ବି ଥାଇପାରନ୍ତି, ଦେଖାଦେଲେ ସିମ୍ପଟମ୍ ତାକୁ କ'ଣ କରିବେ, କିପରି ତାକୁ ଆଇସୋଲେଟ୍ କରିବେ, କିପରି ତାକୁ ଅଲଗା ଜାଗାରେ ଟ୍ରିଟମେଣ୍ଟ କରିବେ, ତାପରେ ସରକାରଙ୍କୁ ଖବର ଦେବେ, ତାପରେ ଯେଉଁ ଆମ ରେଫରାଲ ହସ୍ପିଟାଲ ଯେଉଁ ଅଛି, ତାକୁ କେମିତି ଷ୍ଟେବିଲାଇଜ୍ କଲା ପରେ ରେଫରାଲ ହସ୍ପିଟାଲ ସହିତ କନସଲ୍ଟ କରିକିରି, ଗଭର୍ଣ୍ଣମେଣ୍ଟ ସହିତ କନସଲ୍ଟ କରିକିରି ତାପରେ କିପରି ପାଖରେ ତାଙ୍କୁ ପରିବହନ କରିବେ, ସବୁ ପ୍ରକାର ଗାଇଡ଼ଲାଇନ୍ ଅଛି ଜୁନ୍ 24 ତାରିଖରେ ଯେଉଁ ଏବେ ରିସେଣ୍ଟ ବାହାରିଛି। ତା ଛଡ଼ା ସମସ୍ତ କର୍ମଚାରୀ ମାନେ ଯେଉଁମାନେ ଯେଉଁ ଫିଭର କ୍ଲିନିକ୍ କଥା କହୁଛି, ଯେଉଁଠି ସେମାନେ କାମ କରିବେ, ସେମାନେ ଏକ୍ସକ୍ଲୁସିଭଲି ସେଇଥିପାଇଁ ହିଁ କାମ କରିବେ। ସେମାନେ ଅନ୍ୟ କେଉଁ ଜାଗାରେ ଆଉ ଯିବେ ନାହିଁ। ଧରନ୍ତୁ ବାଇଚାନ୍ସ କିଏ ଗୋଟେ ଧରା ପଡ଼ିଲା ସେ ଫିଭର କ୍ଲିନିକ୍ରେ, ତାହେଲେ କମ୍ ସେ କମ୍ ସେଇଟା କନଫାଇଣ୍ଡ ହେଇକିରି ରହିଯିବ ଗୋଟେ ଜାଗାରେ। ପ୍ଲସ୍ ଫିଭର କ୍ଲିନିକ୍ରେ ବି ଯେଉଁମାନେ କାମ କରିବେ, ପ୍ରପର୍ PPE ଏବଂ ଯେଉଁ ପ୍ରୋଟୋକଲ୍ ଅଛି ଆମର ଟ୍ରିଟମେଣ୍ଟ କରିବା ପାଇଁ କୋଭିଡ଼ ପେସେଣ୍ଟ ପ୍ରୋଟୋକଲ୍, ତାକୁ ଫଲୋ କରିକିରି କରିବେ। ଏତିକି କଲେ ବହୁତ ମାତ୍ରାରେ ରୋକାଯାଇପାରିବ।
ଓକେ, ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ଆପଣ ଡାକ୍ତର ହିସାବରେ ସ୍ଥିତିର ଗମ୍ଭୀରତାକୁ ଆପଣ ବେଶ ଭଲ ଭାବରେ ବୁଝୁଛନ୍ତି। ଯଦି ଯାହା ଆପଣ କହିଲେ କି ଆପଣ ହସ୍ପିଟାଲରେ ଯଦିଓ ବର୍ତ୍ତମାନ କୋଭିଡର ଯେଉଁ ପ୍ରୋଟୋକଲ ରହିଛି ବା ଯେଉଁ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନକୁ ପାଳନ କରାଯାଉଛି, କିନ୍ତୁ ଅନେକ ଘରୋଇ ହସ୍ପିଟାଲରୁ ବର୍ତ୍ତମାନ ଏ ଅଭିଯୋଗ ଯଦିଓ ଆସୁଛି ଏବଂ ତାକୁ ନେଇକି ଆପଣଙ୍କର ରିଆକ୍ସନ ବା ପ୍ରତିକ୍ରିୟା କ'ଣ ରହିବ? ଯଦି ଯେଉଁ ହସ୍ପିଟାଲ ଗୁଡ଼ିକରେ ଏଭଳି ଅନୁପାଳନ କରାଯାଉଥିବ ବା ଏଭଳି ଉଲ୍ଲଂଘନ କରାଯାଉଥିବା ଆଇନର, ତେବେ ସ୍ଥିତି କେତେ ସାଙ୍ଘାତିକ ହେଇପାରେ?
ଆକ୍ଚୁଆଲି ପ୍ରତି ଦେଶରେ, ଇଟାଲୀରେ ହେଉ କି ଆମେରିକାରେ ହେଉ, ସବୁଠି ସୋର୍ସ ଅଫ୍ ଇନଫେକ୍ସନ୍ ଡାକ୍ତରଖାନାରୁ ଯାଇଛି, ଦେଖାଯାଇଛି। କାହିଁକିନା ଏଇଟା ଗୋଟେ ପବ୍ଲିକ୍ ଇନଷ୍ଟିଟ୍ୟୁସନ୍, ଏଠିକି ରୋଗୀମାନେ ଆସନ୍ତି। ତେଣୁ ଏଇଠି କୋଭିଡ଼ ଏଇ ବାଟ ଦେଇ ଯିବାଟା ବହୁତ ପସିବୁଲ୍। ଆମେ ସେଥିପାଇଁ ସତର୍କ ଅଛୁ। ଯେତେ ଦୂର ସମ୍ଭବ ସରକାରଙ୍କର ଏଇ ନିୟମ, ମାସ୍କ କରିବା, WHOର ଏଇ ନିୟମ ପାଳନ କରୁଛୁ। ତା ସତ୍ତ୍ୱେ ଯଦି କୋଭିଡ଼ ଆମକୁ ଅତିକ୍ରମ କରିଯିବ, ଆମେ ହସ୍ପିଟାଲରେ ବନ୍ଦ କରିଦେବା ଉଚିତ। କାହିଁ ଆମେ ହସ୍ପିଟାଲରେ ଏଇ ରୋଗଟା ସଂକ୍ରମଣ କରିବୁ? ସେଟା ହେଉଛି ମୋର ମତ, ବ୍ୟକ୍ତିଗତ ମତ। କିନ୍ତୁ ଆମେ ସମସ୍ତ ସତର୍କତା ଅବଲମ୍ବନ କରିବୁ। ମୁଁ ମୋର ସବୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଭାଇମାନଙ୍କୁ କହିବି, ସମସ୍ତ ସତର୍କତା ଅବଲମ୍ବନ କରିବେ। ଅବଲମ୍ବନ ନ କଲେ ହସ୍ପିଟାଲ ସେମାନେ ବନ୍ଦ କରିଦିଅନ୍ତୁ। କାହିଁ ସେମାନେ ହସ୍ପିଟାଲ ଖୋଲିକି ରୋଗ ପ୍ରସାର ବ୍ୟାପିବା ରଖିବେ?
ଶ୍ରୀଯୁକ୍ତ ଜେନା, ଆଉ ଗୋଟେ ପାର୍ଟ ଦେଖନ୍ତୁ, ଯଦିଓ ହସ୍ପିଟାଲ ମାନଙ୍କରୁ ଏ ଅଭିଯୋଗ ଆସୁଛି ବର୍ତ୍ତମାନ ଏବଂ ଆପଣ କହୁଛନ୍ତି କି ଆପଣ ଯାହା ପ୍ରୋଟୋକଲ ଅନୁସାରେ ଆପଣ ପାଳନ କରୁଛନ୍ତି, କୋଭିଡ ଗାଇଡଲାଇନ ଅନୁସାରେ ଆପଣ ସମସ୍ତ ନିୟମକୁ ପାଳନ କରୁଛନ୍ତି, କିନ୍ତୁ ଯେ ସାଧାରଣ ରୋଗୀ ରହୁଛନ୍ତି, ଯେଉଁମାନେ ପ୍ରତିଦିନ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି, ପ୍ରତିଦିନ ହସ୍ପିଟାଲକୁ ଆସୁଛନ୍ତି ତାଙ୍କର ରୋଗ ଠିକ କରିବା ପାଇଁ, ସେମାନଙ୍କ ଉପରେ ତାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଥିବେ, କାରଣ କୋରୋନା ଯେଭଳି ସାଙ୍ଘାତିକ ଭାବରେ ବର୍ତ୍ତମାନ ନିୟନ୍ତ୍ରଣାଧୀନ, ନିୟନ୍ତ୍ରଣରୁ ବାହାରକୁ ଯାଉଛି, ସେମାନଙ୍କର ମାନସିକ ବା ସେମାନଙ୍କର ଯୋଉ ସ୍ଥିତି ବର୍ତ୍ତମାନ ରହିଛି ତାକୁ ଦେଖିକି ଆପଣ କ'ଣ କହିବେ?
ମ୍ୟାଡ଼ାମ୍, ଆପଣ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ଟାର୍ଗେଟ୍ କରୁଛନ୍ତି। ପ୍ରାଇଭେଟ୍ ହସ୍ପିଟାଲ ବର୍ତ୍ତମାନ ରଥଯାତ୍ରା ଆଉ ପ୍ରାଇଭେଟ୍ ବସ୍ ଭଳିଆ ହେଇଯାଇଛି। ଲୋକ ଆସୁନାହାନ୍ତି, ବାଟ ନାହିଁ ଆସିବା ପାଇଁ, ସଂଖ୍ୟା କମିଯାଇଛି। ଯେତିକି ଆସୁଛନ୍ତି ସେମାନଙ୍କୁ ନେଇ ପ୍ରାଇଭେଟ୍ ହସ୍ପିଟାଲ ବହୁତ କ୍ରିଟିକାଲ ପୋଜିସନରେ ଅଛି। ସେମାନଙ୍କୁ ବି ଏଇ କୋଭିଡ଼ ପାଇଁ ପ୍ରିପେୟାର ହେବାକୁ ସେମାନଙ୍କୁ ହେଭି ଏକ୍ସପେନ୍ସେସ୍ ଖର୍ଚ୍ଚ କରିବାକୁ ପଡ଼ୁଛି। ଇନକମ୍ ସେମାନଙ୍କର ଡାଉନ୍ ଅଛି। ତଥାପି ଯେଉଁମାନେ ସମର୍ଥ, ଯେଉଁମାନେ ପାରିବେ, ସେମାନେ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ସାହାଯ୍ୟ କରିବୁ, ସେଇ ମତରେ ଆମେ ଅଛୁ। ଆମରି ହସ୍ପିଟାଲ ମାନ, ପ୍ରାଇଭେଟ୍ ହସ୍ପିଟାଲ ହିଁ ଓଡ଼ିଶାରେ କୋଭିଡ଼ ମ୍ୟାନେଜମେଣ୍ଟରେ ବହୁତ ଗୁରୁତ୍ୱ ବହନ କରିଛନ୍ତି। ଆମର ଅଶ୍ୱିନୀ ହସ୍ପିଟାଲ ହେଉ, କିମ୍ସ ହେଉ କିମ୍ବା ସମ୍ ହେଉ, ସବୁ ଆମେ ସେମାନେ ଯେମିତି କରୁଛନ୍ତି, ଆମେ ପ୍ରତିଟି ଛୋଟ ଛୋଟ ହସ୍ପିଟାଲ ସରକାରଙ୍କୁ ସାହାଯ୍ୟ କରିବୁ ଏବଂ ସାଧାରଣ ରୋଗୀ ଯେମିତି ଇନଫେକ୍ଟେଡ଼ ନ ହେବେ ଆମେ ସତର୍କ। ଗୋଟେ ପେସେଣ୍ଟ ଛିଙ୍କ କାଶ ହେଲେ ସେମାନେ ଆମ ଆଉଟଡୋରରେ, ସାଧାରଣ ଆଉଟଡୋରରେ ପଶିପାରିବେ ନାହିଁ। ଏଇଟା ଆମର ସମସ୍ତଙ୍କୁ ଆମେ କହିଛୁ। କୋଭିଡ଼ ନିୟମ ନିୟମିତ ଭାବରେ ପାଳିବେ। କୋଭିଡ଼ ରୋଗୀ ଆସିଲେ ତାଙ୍କୁ କେମିତି ସେପାରେଟ୍ ୱେରେ ଆମର ଫିଭର କ୍ଲିନିକ୍ରୁ ପଠାଯିବ ଇନ୍ ଏ ଡେଡିକେଟେଡ୍ ଆମ୍ବୁଲାନ୍ସ, ସେଟା ଆମକୁ ସରକାର କହିଛନ୍ତି। ଆମେ ସବୁଗୁଡ଼ା ପାଳନ କରୁଛୁ ଆମ ଶକ୍ତି ମତେ।
ଶ୍ରୀଯୁକ୍ତ ଜେନା, ଯେତେବେଳକୁ ବ୍ଲୁଫିଲ୍ ମେଡିକାଲରୁ 27ଟି ପଜିଟିଭ ସାମ୍ନାକୁ ଆସୁଥିଲା, ସେ କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ଗୋଟିଏ ଡାକ୍ତରଖାନାରୁ 27ଟି ପଜିଟିଭ ସାମ୍ନାକୁ ଆସୁଛି, ସେଇ ଡାକ୍ତରଖାନାରେ ଥିବା ରୋଗୀମାନଙ୍କର ମାନସିକତା କ'ଣ ଥିବ ତା ଡାକ୍ତର ହିସାବରେ ଆପଣ ବେଶ ଭଲ ଭାବରେ ବୁଝିପାରୁଥିବେ। ଆଉ ଏଭଳି କ୍ଷେତ୍ରରେ ଆପଣ କହିଲେ କି ଆପଣ ଯୋଉ କୋଭିଡର ଯୋଉ ନିୟମ ରହିଛି ତାହା ଆପଣ ପାଳନ କରୁଛନ୍ତି, କିନ୍ତୁ ରୋଗୀଙ୍କ ଉପରେ ତ ତାର ପ୍ରଭାବ ପଡୁଛି ନିହାତି ଭାବରେ, ତାଙ୍କର ମାନସିକତାରେ ସେମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ମ୍ୟାଡ଼ାମ୍, ସେମାନଙ୍କର ଭୟଭୀତ ହେଉଛି, କିନ୍ତୁ ମୁଁ ଯେତିକି ଜାଣିଛି, ସେ ଯେଉଁ ପେସେଣ୍ଟର ଅପରେସନ୍ ହେଲା ପରେ ଏତେ ଲୋକ ଆଫେକ୍ଟେଡ଼ ହେଲେ, ଆମ୍ବୁଲାନ୍ସଠୁ ଆରମ୍ଭ କରି ସବୁ। ସେ ପେସେଣ୍ଟକୁ ଅପରେସନ୍ କରିବା ପୂର୍ବରୁ ତାର କୋଭିଡ଼ ନେଗେଟିଭ୍ ଥିଲା। 4 ଦିନ ପରେ ଦେଖିଲା ବେଳକୁ କୋଭିଡ଼ ପଜିଟିଭ୍ ଆସିଲା। ସେ ଜାଣିକିରି କୋଭିଡ଼ ପେସେଣ୍ଟ ଅପରେସନ୍ କରିନାହାନ୍ତି, ଜାଣିକି ରୋଗ ପ୍ରସାର କରିନାହାନ୍ତି, କିନ୍ତୁ ବ୍ଲେମ୍ଟା ତାଙ୍କ ମୁଣ୍ଡରେ ଆଉ ଆପଣଙ୍କ ମିଡ଼ିଆ ତାଙ୍କରି ମୁଣ୍ଡରେ ହିଁ ଯାଉଛି। ସେମିତି ଶହ ଶହ ହସ୍ପିଟାଲ ଇଟାଲୀ ଆଉ ଇଂଲଣ୍ଡ, ଲଣ୍ଡନ, ଆମେରିକାରେ ଏସବୁ କାମ ପାଇଁ ଦାୟୀ।
ଶ୍ରୀଯୁକ୍ତ ଜେନା, ଯୋଉ ଡାକ୍ତରମାନେ ରହିଛନ୍ତି ବା ଯୋଉ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଡାକ୍ତରଖାନାରେ କ'ଣ କ'ଣ ନିୟମ ରହିଛି ବା ସେମାନେ କିଭଳି ଭାବରେ ବର୍ତ୍ତମାନ କୋଭିଡର ଯୋଉ ନିୟମ ରହିଛି ପାଳନ କରୁଛନ୍ତି, କ'ଣ ଗାଇଡଲାଇନ ରହିଛି ପ୍ରକୃତରେ ମେଡିକାଲରେ ଡାକ୍ତର ଏବଂ ଯୋଉ କର୍ମଚାରୀମାନେ ରହିଛନ୍ତି?
ସେମାନେ ଯେଉଁମାନେ ଅପରେସନ୍ କିମ୍ବା ଇନଡୋରରେ ଅଛନ୍ତି, ସେମାନେ ପର୍ସନାଲ ପ୍ରୋଟେକ୍ସନ୍ କିଟ୍ ବ୍ୟବହାର କରୁଛନ୍ତି, କରିବେ, ଆଉ ସେମାନଙ୍କର ସମସ୍ତ କୋଭିଡ଼ର ନିୟମ ମାନୁଛନ୍ତି। ହାତ ମାସ୍କ, ଗ୍ଲୋଭ୍ସ ଆଉ ହାତ ଧୋଇବା ଛଡ଼ା ସେମାନେ ଆହୁରି ପର୍ସନାଲ ପ୍ରୋଟେକ୍ସନ୍ କିଟ୍ ବ୍ୟବହାର କରୁଛନ୍ତି, ଯେଉଁଥିରେ କି ଇନଫେକ୍ସନ୍ ହେବା କଥା ନୁହେଁ। ଏହା ଛଡ଼ା ସମସ୍ତେ ୟା ସତ୍ତ୍ୱେ ବି କୋଭିଡ଼ ଜୀବାଣୁ ଆକ୍ରମଣ କରୁଛି ଆଉ ଆକ୍ରମଣ କରିବାର ସମ୍ଭାବନା ରହିଛି ଆଉ ହେଉଛି ବି। ସେଇଟା 100% ପ୍ରତିରୋଧ କରି ହେଉନି।
ଓକେ, ଶ୍ରୀଯୁକ୍ତ ହୋତା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯଦିଓ ଘରୋଇ ହସ୍ପିଟାଲ ଉପରେ ନଜର ବର୍ତ୍ତମାନ ରହୁଛି ପୁଲିସ ପ୍ରଶାସନ, ତେବେ କେମିତି ଭାବରେ ଆପଣ ତଦାରଖ କରୁଛନ୍ତି ଯେ ହସ୍ପିଟାଲ ମାନଙ୍କରେ ପ୍ରକୃତରେ ସବୁ ହସ୍ପିଟାଲରେ ନିୟମ ପାଳନ ହେଉଛି ନା ନାହିଁ, କୋଭିଡର ପ୍ରୋଟୋକଲ ସେମାନେ ପାଳନ କରୁଛନ୍ତି ନା ନାହିଁ, ଏବଂ ଯଦି କୌଣସି ସେଭଳି ରୋଗୀ ଆସୁଛନ୍ତି ଯେଉଁମାନଙ୍କ ପାଖରେ କରୋନା ଲକ୍ଷଣ ଦେଖାଯାଉଛି, କିଭଳି ସେମାନଙ୍କୁ କୋଭିଡ ହସ୍ପିଟାଲକୁ ଟ୍ରାନ୍ସଫର କରାଯାଉଛି ନା ନାହିଁ, ସେ ଦିଗରେ କେମିତି ବା କେମିତି କାମ ଚାଲୁଛି ପ୍ରକୃତରେ ହସ୍ପିଟାଲରେ, କେମିତି ତଦାରଖ ପାର୍ଟକୁ ଯଦି ଆମେ ଯିବା, କେମିତି ତଦାରଖ କରୁଛନ୍ତି ଆପଣ?
ଏଗୁଡ଼ିକ ପାଇଁ ବି ଆମ ପାଇଁ ବି ରେଷ୍ଟ୍ରିକ୍ସନ୍ ଅଛି।
ତଦାରଖ ବିଷୟରେ ମୁଁ କହିବି ଯେ ଆମର ବିଏମସି ତରଫରୁ ବିଭିନ୍ନ ପ୍ରକାର
ପେସେଣ୍ଟଟାକୁ ଟେଷ୍ଟ କରିବୁ ସେଠି।
ଆଜ୍ଞା ଶ୍ରୀଯୁକ୍ତ ଜେନା, ଟିକେ ଟିକେ ଆପଣଙ୍କ ପାଖକୁ ଫେରିବି।
ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ହେଇଛି।
ବର୍ତ୍ତମାନ ଶ୍ରୀଯୁକ୍ତ ହୋତାଙ୍କ ସହିତ ଟିକେ ଆଲୋଚନା କରିଦେବା, ତାପରେ ଶ୍ରୀଯୁକ୍ତ ଜେନା ଆପଣଙ୍କ ପାଖକୁ ଫେରିବି।
ସେମାନେ ପ୍ରତିଦିନ
ଆଜ୍ଞା, କୁହନ୍ତୁ।
ହଁ, ଆମର ବିଏମସି ତରଫରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ହେଇଛି, ଯେଉଁମାନେ ପ୍ରତିଟି ହସ୍ପିଟାଲ ବର୍ତ୍ତମାନ ଯାଇକରି ଦିନକୁ ଦିନ ଚେକ୍ କରୁଛନ୍ତି, କିଛି ସମୟ ନେଇକରି ତାଙ୍କର ଆକ୍ଟିଭିଟିଜ୍ ଦେଖୁଛନ୍ତି, କ'ଣ ଅଛି କ'ଣ ନାହିଁ, ଯାହା ସରକାରୀ ଯାହା ମାର୍ଗଦର୍ଶକ ରହିଛି ସେଗୁଡ଼ା ଠିକ୍ସେ ପାଳନ କରୁଛନ୍ତି ନା ନାହିଁ। ଦରକାର ପଡ଼ିଲେ ତାଙ୍କୁ ତୁରନ୍ତ ଆଡ଼ଭାଇସ୍ ଦିଆଯାଉଛି ଯେ ମାନେ ସରକାର ଇଏ ଆୱାର ଅଛନ୍ତି କି ନାହିଁ, ତୁରନ୍ତ ତାକୁ ରେକ୍ଟିଫାଏ କରନ୍ତୁ। ତାଙ୍କୁ ଆମେ ନୋଟିସ୍ ମାଧ୍ୟମରେ ଜଣାଉଛୁ ଯେ କ'ଣ କ'ଣ ଡିଫେକ୍ଟ ରହିଛି, ତାକୁ ତୁରନ୍ତ ସଜାଡ଼ିବା ପାଇଁ କୁହାହେଉଛି। ପୁଣି ଏଗେନ୍ ନେକ୍ସଟ ଷ୍ଟେପ୍ରେ ହେବ ଯେ ସେମାନେ ଯେତେବେଳକୁ ନୋଟିସ୍ ଗଲା ପରେ ସେମାନେ ଯେତେବେଳେ ତାଙ୍କୁ ନିଜକୁ ହୋପଫୁଲି ସଜାଡ଼ି ଦେଇଥିବେ, ତାପରେ ପୁଣି ଆଉ ଗୋଟେ ରାଉଣ୍ଡର ଚେକିଂରେ ଜଣାପଡ଼ିବ ଯେ ଠିକ୍ସେ ସେମାନେ ଯେଉଁ ମାର୍ଗଦର୍ଶକ ଜାରି କରାହେଇଛି କିମ୍ବା ଆମ ନୋଟିସ୍ରେ ଯାହା ଯାହା ମେନସନ୍ କରାଯାଇଥିଲା ଲ୍ୟାପସେସ୍ ଗୁଡ଼ା, ସେଗୁଡ଼ା ସେମାନେ ଠିକ୍ଠାକ୍ କରିଛନ୍ତି ନା ନାହିଁ। ଏଇ ହିସାବରେ ଆମର ରେସ୍ପନ୍ସଟା ରହିଛି ଫର୍ the time.
ଆଚ୍ଛା, Okay, ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ କିଭଳି ଭାବରେ ଆପଣ ତଦାରଖ କରୁଛନ୍ତି ପ୍ରକୃତରେ ଯେଉଁ କର୍ମଚାରୀମାନେ ରହୁଛନ୍ତି ହସ୍ପିଟାଲରେ ବା ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଚିକିତ୍ସାରେ ନିୟୋଜିତ ଅଛନ୍ତି, ସେମାନେ ପ୍ରକୃତରେ ନିୟମକୁ ପାଳନ କରୁଛନ୍ତି ନା ନାହିଁ, ତଦାରଖ ପାର୍ଟକୁ ଯଦି ଆମେ ଯିବା?
ଆମେ ସରକାରଙ୍କ ମାର୍ଗଦର୍ଶିକା ଠିକରେ ପାଳନ କରୁଛୁ ଏବଂ ଆମର ରୋଗୀ ଏ ହସ୍ପିଟାଲରେ ପଶିବା ପୂର୍ବରୁ ସେମାନଙ୍କୁ ଦେଖୁଛୁ, ସେମାନେ ବି ଗହଳି ବାହାରେ କରୁଛନ୍ତି କି ନାହିଁ, ସେମାନେ କେଉଁ ଡିରେକ୍ସନରେ ଯିବେ, ଫିଭର କ୍ଲିନିକ୍ କି ଯିବେ କି ଅର୍ଡ଼ିନାରୀ ସାଇଡ଼୍ କି ଯିବେ, କାହାର କାଶ, ଛିଙ୍କ, ଥଣ୍ଡା, ଜ୍ୱର ଅଛି, ଆଗରୁ ଟେମ୍ପରେଚର ଟେଷ୍ଟ କରି ସେମାନଙ୍କ ପାଇଁ ସେ ଉପାୟ ଅବଲମ୍ବନ କରୁଛୁ। ଏ ହେଲା ପ୍ରଥମ। ଆମର ପ୍ରତିଟି ଷ୍ଟାଫ୍ ସେମାନଙ୍କର ନିଜର ବ୍ୟକ୍ତିଗତ ଭାବରେ କୋଭିଡ଼କି ଫେସ୍ କରିବା ପାଇଁ ସେମାନଙ୍କର ନିୟମ ପାଳନ କରୁଛନ୍ତି। ଆଉ ଯେଉଁ ପେସେଣ୍ଟ ଗୁଡ଼ିକ ଇନଡୋରରେ ରହିଲେ କୋଭିଡ଼ ପେସେଣ୍ଟ, ଆମେ ତ ଏଠି ଇନଡୋର ଆମର ଆକ୍ଚୁଆଲି କୋଭିଡ଼ ପେସେଣ୍ଟ ରଖିବା ପାଇଁ ଆମେ ଯେଉଁଠି ଯାହା ଅଛି ସେଇଠିକି ପଠାଇ ଦେଉଛୁ। ଆଉ ସେଇଠି ସେମାନଙ୍କୁ ପଠାଇବା ପାଇଁ ବି ଆମେ ପ୍ରାଇଭେଟ୍ କିମ୍ବା ଇଏ ସୋର୍ସରେ ନ ପଠାଇ ସେମାନଙ୍କୁ ସେଇ ଡେଡିକେଟେଡ଼ ଆମ୍ବୁଲାନ୍ସରେ ପଠାଇବାର ମାର୍ଗଦର୍ଶିକା ଆମେ ଫଲୋ କରୁଛୁ। ଆଉ ଏଇସବୁ କାମ ଆମେ କରୁଛୁ। ଆମେ ଲୋକଙ୍କ ପକ୍ଷରେ, ଆମେ ସରକାରଙ୍କ ପକ୍ଷରେ। ଆମେ କେବେ ରୋଗ ବ୍ୟାପିବା ପାଇଁ ଆମ ମେଣ୍ଟାଲିଟି ନାହିଁ। ସେଇଟା ଗୋଟେ ଆକ୍ସିଡେଣ୍ଟ ଯଦି କେଉଁଠି ହେଇଯାଇଛି, ଆମର କେବେ ମେଣ୍ଟାଲିଟି ନାହିଁ ଯେ ଆମେ ଏଇ ଅପରିଚ୍ଛନ୍ନ ପରିବେଶ ସୃଷ୍ଟି କରି ରୋଗ ବଢ଼େଇବୁ।
ଶ୍ରୀଯୁକ୍ତ ଜେନା, ଆପଣମାନେ ତ ବେଶ ସଚେତନ ଅଛନ୍ତି ଏବଂ ଯାହା ଆପଣ କହିଲେ କି ଆପଣ ମଧ୍ୟ ନିୟମକୁ ପାଳନ କରୁଛନ୍ତି। ଯେତେବେଳେ ରୋଗୀ ଆସନ୍ତି ହସ୍ପିଟାଲକୁ, ସେମାନେ ଯେହେତୁ ଲୋକମାନେ ସଚେତନ ଅଛନ୍ତି, କିନ୍ତୁ ରୋଗୀମାନେ ଯେଉଁ ଆସନ୍ତି ସେମାନେ କେତେ ଦୂର ଆପଣଙ୍କ ସହିତ ସହଯୋଗ କରନ୍ତି ଏବଂ ତାଙ୍କର ସହଯୋଗିତାର ବି ଆବଶ୍ୟକତା ରହିଛି। ଆପଣ ଯଦିଓ ସହଯୋଗ କରୁଛନ୍ତି ସରକାରଙ୍କ ସହିତ, କିନ୍ତୁ ରୋଗୀମାନେ ଆସୁଛନ୍ତି, ସେମାନଙ୍କର ବି ସହଯୋଗର ଆବଶ୍ୟକତା ରହିଛି। କେମିତି ଆପଣଙ୍କୁ ସହଯୋଗ ମିଳେ ବା କେମିତି ସେମାନଙ୍କର ରେସ୍ପନ୍ସ ବା ସେମାନଙ୍କର ରିଆକ୍ସନ, ଫିଡବ୍ୟାକ୍ କେମିତି ମିଳେ ଆପଣଙ୍କୁ?
ନାଇଁ, ପେସେଣ୍ଟ ମାନେ ବେଶ ସହଯୋଗୀ ସେମାନେ। ଏବେ ଆମେ କରିଛୁ ୱିଦାଉଟ୍ ମାସ୍କ ସେମାନେ କୌଣସି ମତେ ଆସିପାରିବେ ନାହିଁ। ସେମାନେ ୱିଦାଉଟ୍ ମାସ୍କ ଆସିପାରେନି, ସେମାନେ ସମସ୍ତେ ମାସ୍କ ଆଣୁଛନ୍ତି। ସେମାନେ ସବୁ ତାଙ୍କର ରୋଗୀ ଆଟେଣ୍ଡାଣ୍ଟକୁ ଲିମିଟ୍ କରିଛନ୍ତି, ଜଣେ ଆଟେଣ୍ଡାଣ୍ଟ ରୋଗୀ ସାଥିରେ ଆସିବେ, ଅଧିକା ଆସିପାରିବେ ନାହିଁ। ଆଉ ସେମାନେ ବାହାରେ ବି ସେମାନେ ଏକାଠି ଜମା ହେଇ ରହିବେ, ସେଥିପାଇଁ ବାହାରେ ଆମ ଲୋକ ବି ଜଗିଛନ୍ତି ସେମାନଙ୍କୁ, କେଉଁଠି ବାହାରେ ବି ଏକାଠି ଜମା ହେଇପାରିବେ ନାହିଁ, ହସ୍ପିଟାଲ ଭିତରେ ଛଡ଼ା ହସ୍ପିଟାଲ ବାହାରେ। ଏ ସବୁଗୁଡ଼ିକ ଆମେ ସତର୍କ ଅଛୁ। ଯେତିକି ଆମର ଜ୍ଞାନ ଅଛି, ଯେତିକି ଆମ ପାଖେ ଇନଷ୍ଟ୍ରକ୍ସନ୍ ଅଛି, ମାର୍ଗଦର୍ଶିକା ଅଛି, ଆମେ ସବୁ ପାଇଁ ସତର୍କ ଅଛୁ।
ଆଜ୍ଞା ଶ୍ରୀଯୁକ୍ତ ହୋତା, ଯୋଉ ହସ୍ପିଟାଲ ଗୁଡ଼ିକ ବର୍ତ୍ତମାନ ଚଢ଼ାଉ କରାଯାଉଛି ଏବଂ ସେମାନଙ୍କୁ ବର୍ତ୍ତମାନ ସଚେତନ ହେବା ପାଇଁ କୁହାଯାଉଛି ଏବଂ ନିୟମକୁ ପାଳନ କରିବା ପାଇଁ କୁହାଯାଉଛି, କେତୋଟି ହସ୍ପିଟାଲ ଏମିତି ସ୍କାନରରେ ରହିଛି ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ ହସ୍ପିଟାଲକୁ ଚଢ଼ାଉ କରିବା ଦିଗରେ ହେଉ ବା ଯୋଉ କର୍ମଚାରୀମାନଙ୍କୁ ସଚେତନ କରିବା ଦିଗରେ ହେଉ?
ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବା ବାଞ୍ଛନୀୟ ପ୍ରତି ହସ୍ପିଟାଲ
କୌଣସି ଏକ ନିର୍ଦ୍ଦିଷ୍ଟ ହସ୍ପିଟାଲ
ଆଜ୍ଞା ଶ୍ରୀଯୁକ୍ତ
ଆଉ
ସ୍କାନରରେ
ଜେନା, ମୁଁ
ହସ୍ପିଟାଲ।
ନାହିଁ।
ଫେରିବି ଆପଣଙ୍କ ପାଖକୁ।
ଆମର ପରଭ୍ୟୁଟା ହେଉଛି ବିଏମସିର ଯେଉଁ ଜୁରିଡିକ୍ସନ୍ ରହିଛି।
ଶ୍ରୀଯୁକ୍ତ ଜେନା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ହୋତାଙ୍କ ସହିତ ଆଲୋଚନା କରିଦେବା, ତାପରେ ଫେରିବି। କୁହନ୍ତୁ ଶ୍ରୀଯୁକ୍ତ ହୋତା।
ହଁ, ଯେପରି ମୁଁ କହୁଥିଲି ଯେ କୌଣସି ନିର୍ଦ୍ଦିଷ୍ଟ ହସ୍ପିଟାଲ କିମ୍ବା ନର୍ସିଂ ହୋମକୁ ସ୍କାନରରେ ରଖାଯାଏ ନାହିଁ। ଏଇଟା ଆମର ବିଏମସିର ଜୁରିଡିକ୍ସନରେ ଯେତେ ହସ୍ପିଟାଲ ଅଛି, ସମସ୍ତଙ୍କୁ ୟାର ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ, ସରକାରୀ ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ତେଣୁ ବିଏମସିର ପରଭ୍ୟୁରେ ଯେତିକି ଅଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପ୍ରାୟ ସମସ୍ତ ହସ୍ପିଟାଲ ବୁଲି ଦେଖିବେ ଆଉ ସେମାନଙ୍କୁ ସଚେତନ କରାଇବେ ଯେ ଗାଇଡ଼ଲାଇନ୍ସ କ'ଣ ଅଛି, ଗାଇଡ଼ଲାଇନ୍ସ ଆଉ ତାଙ୍କ ଭିତରେ କ'ଣ ଗ୍ୟାପ୍ ଅଛି, ସେଗୁଡ଼ା କିପରି ପୂରଣ କରିହେବ, ସେଗୁଡ଼ା ସବୁ ତାଙ୍କୁ ଦର୍ଶାଇବେ, ନୋଟିସ୍ ମାଧ୍ୟମରେ ବି ମଧ୍ୟ ଦର୍ଶାଇବ। ଏବଂ ଯେଉଁ ସମୟରେ ଇନ୍ସପେକ୍ସନ୍ ମଧ୍ୟ କରୁଥିବେ କିମ୍ବା ସରପ୍ରାଇଜ୍ ଭିଜିଟ୍ କରୁଥିବେ, ସେହି ସମୟରେ ମଧ୍ୟ ତାଙ୍କୁ ବହୁତ ଗୁଡ଼ିଏ ପରାମର୍ଶ ମଧ୍ୟ ଦିଆଯାଉଛି।
ଓକେ ଶ୍ରୀଯୁକ୍ତ ହୋତା, ଯେହେତୁ ଜୁନ ଏବଂ ଜୁଲାଇ ଏଇ ଦୁଇ ମାସ ଆମ ପାଇଁ କ୍ରିଟିକାଲ ରହୁଛି, ଜୁନ ମାସ ତ ଆଜ୍ଞା
ତ କୌଣସି ନିର୍ଦ୍ଦିଷ୍ଟ ସ୍କାନରରେ ଯେଉଁ କହୁଛନ୍ତି, ସେମିତି ସ୍କାନର ବୋଲି କିଛି ଜିନିଷ ନାହିଁ। ଏଇଟା ପୁରା ବ୍ୟାପକ, ସମସ୍ତଙ୍କ ପାଇଁ ପାଳନ।
ଆଜ୍ଞା କୁହନ୍ତୁ।
No, I have finished. ଆପଣ କୁହନ୍ତୁ।
ଓକେ ଶ୍ରୀଯୁକ୍ତ ହୋତା, ଯେହେତୁ ଜୁନ ଏବଂ ଜୁଲାଇ ଏଇ ଦୁଇ ମାସ ଆମ ପାଇଁ ବେଶ କ୍ରିଟିକାଲ ରହୁଛି ଏବଂ ଜୁନ ମାସ ତ ସରିଗଲା, ଆଗକୁ ଜୁଲାଇ ମାସ ଆସୁଛି, ଯୋଉ ଇନ୍ସପେକ୍ସନ ବା ଯୋଉ ତଦାରଖ ବିଷୟରେ ଆମେ ଆଲୋଚନା କରୁଥିଲେ, ଏଇଟା ଫେଜ୍ ବାଇ ଫେଜ୍ ଚାଲିବ କି? ପ୍ରତିଟି ହସ୍ପିଟାଲ ଏବଂ ପ୍ରତିଟି ନର୍ସିଂ ହୋମରେ ଫେଜ୍ ବାଇ ଫେଜ୍ ଯଦି ତଦାରଖ କରାଯିବ, ହୁଏତ ସେମାନଙ୍କ ଭିତରେ ଅଧିକ ସଚେତନତା ଆସିବ ଏବଂ ରୋଗୀମାନେ ମଧ୍ୟ ଅଧିକ ସଚେତନ ହେବେ ଏବଂ ଯୋଉ ସ୍ଥିତି କରୋନା ଗ୍ରାଫ ଯୋଉ ପଡୁଛି ସେଇଟା ଟିକେ ନିୟନ୍ତ୍ରଣାଧୀନ ହେଇପାରିବ।
ନିଶ୍ଚୟ ଭାବରେ ଏହା ଜାରି ରହିବ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏନଫୋର୍ସମେଣ୍ଟ ମଧ୍ୟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତେଣୁ ଏହା ଜାରି ରହିବ। ଯଦି ଆମେ ସବୁ ଏଇ କିଛି ଦିନ ମଧ୍ୟରେ ଯେତେବେଳେ ସବୁଯାକ ଡାକ୍ତରଖାନା କିମ୍ବା ଯେଉଁ ନର୍ସିଂ ହୋମ୍ କଭର କରିଦିଆଯିବ, ତାପରେ ସେମାନେ ପାଳନ କଲେ କି ନାହିଁ ତା ପାଇଁ ମଧ୍ୟ ଆଉ ଥରେ ଇନ୍ସପେକ୍ସନ୍ କରାଯିବ, ତା ପାଇଁ ସେ ପୁଣି ପରାମର୍ଶ ଦିଆଯିବ ଯଦି ଲେକୁନା କିମ୍ବା କିଛି ଲାପ୍ସେସ୍ ନୋଟିସ୍ କରାଗଲା। ତେଣୁ ଏହା ଚାଲିବ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା, ଏନଫୋର୍ସମେଣ୍ଟ ନିରନ୍ତର ପ୍ରକ୍ରିୟା, ଇଏ ଚାଲୁଥିବ ଯେପର୍ଯ୍ୟନ୍ତ କୌଣସି ଜାଗାରୁ ଧରନ୍ତୁ କିଛି କମ୍ପ୍ଲେନ୍ ବି ମଧ୍ୟ ଆସିଲା, ତାହେଲେ ତୁରନ୍ତ ତାଙ୍କୁ ପୁଣି ଆଟେଣ୍ଡ କରାଯିବ। ଏସବୁ ଜିନିଷ ଚାଲିବ, କଣ୍ଟିନ୍ୟୁଅସ୍ ଚାଲିବ।
ଓକେ ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି। ସମ୍ପାଦକ ହିସାବରେ ଆପଣ ବର୍ତ୍ତମାନ କ'ଣ ପରାମର୍ଶ ଦେବେ ଯୋଉ ଘରୋଇ କ୍ଲିନିକ୍ ରହିଛି ବା ଯୋଉ ଡାକ୍ତରଖାନା ଗୁଡ଼ିକ ରହିଛି, ଯୋଉ କର୍ମଚାରୀମାନେ ସେଠାରେ ରହିଛନ୍ତି, କାମ କରୁଛନ୍ତି, ଚିକିତ୍ସାରେ ନିୟୋଜିତ ଅଛନ୍ତି, ବେଶ ଗୁରୁତ୍ୱ ସେମାନେ ବହନ କରୁଛନ୍ତି ବର୍ତ୍ତମାନ ସ୍ଥିତିରେ, କ'ଣ ସେମାନଙ୍କୁ ପରାମର୍ଶ ଦେବାକୁ ଚାହିଁବେ? ଲାଷ୍ଟ କମେଣ୍ଟ ସର୍ଟଲି ଜାଣିବାକୁ ଚାହିଁବି।
ଆମର ମ୍ୟାଡ଼ାମ୍ ପ୍ରତି ଇନଷ୍ଟିଟ୍ୟୁସନ୍ ଗୁଡ଼ାକୁ ଆମର ଅଛି କମ୍ୟୁନିକେସନ୍ କରିବା ପାଇଁ। ସରକାର ଯେଉଁଗୁଡ଼ା କରନ୍ତି ସେମାନଙ୍କୁ ଆମେ କମ୍ୟୁନିକେଟ୍ କରୁ ଏଇସବୁ କାମ କରିବା ପାଇଁ। ଏବେ ଯେଉଁଟା ଆସିଲା ତାଙ୍କର ଏଇ 23 ତାରିଖର ମାର୍ଗଦର୍ଶିକା, ଆମେ ସବୁ ଗୋଟେ କମ୍ୟୁନିକେଟ୍ କରିଦେଇଛୁ। ଆଜି ସନ୍ଧ୍ୟାରେ ବି ଆମର ସେ ବିଷୟରେ ଆମ ଆସୋସିଏସନ୍ ଗୋଟେ ମିଟିଂ ଅଛି। ଆମେ ପୁଣି ଯାହା ଡିସ୍କସନ୍ କଲୁ ତା ନିଷ୍କର୍ଷ ସମସ୍ତଙ୍କ ପାଖକୁ କମ୍ୟୁନିକେଟ୍ କରିଦିଆଯିବ। ଆଉ ଆମର ଏଥିରେ ପୂର୍ଣ୍ଣ ସମର୍ଥନ ଅଛି, କିନ୍ତୁ ଆମେ କେତେ ଗୁଡ଼ିଏ ଜିନିଷରେ କନଫ୍ୟୁଜ୍। ଗୋଟେ ପେସେଣ୍ଟକୁ ଅପରେସନ୍ କଲାବେଳକୁ ଆମେ ବହୁତ ସନ୍ଦିହାନ, କେମିତି କରିବୁ, ପେସେଣ୍ଟଟା ଭଲ କୋଭିଡ଼ ନେଗେଟିଭ୍ ହେଇକି ବି ପରେ କ'ଣ ହେବ ତା ସ୍ଥିତି। କାହିଁକିନା ୟୁଜୁଆଲି ଅପରେସନ୍ରେ ଏଇ ରୋଗଟା ବେଶୀ ବ୍ୟାପେ। ଆଉଟଡୋରରେ ଆମର ଯେତିକି ଦୂର ଲୋକଙ୍କୁ ଦେଖି ଆମେ ସତର୍କ ହେଉଛୁ। ଗୋଟେ ଯଦି ଅପରେସନ୍ ପେସେଣ୍ଟ କୋଭିଡ଼ ହେଇଗଲା, ଆମେ ଟେଷ୍ଟ କରିଛୁ ନେଗେଟିଭ୍, ସମ୍ଭବ ବହୁତ ଗୁଡ଼ିଏ କୋଭିଡ଼ ପଜିଟିଭ୍ ପେସେଣ୍ଟ ସେ ସର୍ଟ ପିରିୟଡ଼ ଭିତରେ ଟ୍ରାନଜିସନ୍ ହେଇଯାଉଛି, ପଜିଟିଭ୍ ହେଇଯାଉଛି, ବହୁତ ଲୋକ ଆଫେକ୍ଟେଡ଼ ହେଇଯିବେ ତା ଦ୍ୱାରା। ଆମେ ବର୍ତ୍ତମାନ ସନ୍ଦିହାନ, ସରକାର ଆମକୁ ଏ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଦେବା ଉଚିତ। ଆମର ଏଇ ବିଷୟରେ ସରକାର ଆମକୁ, ଆମେ ପ୍ରତି ମାର୍ଗଦର୍ଶିକାରେ we are overloaded with finances. ଏଥିରେ ବି ବହୁତ ଆମକୁ ମାନିବାକୁ ହେଲେ ଆମକୁ ବହୁତ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଆଉ ଏଥିରେ ଆମ ଅବସ୍ଥା ଭଲ ନାହିଁ ଏବେ। ତା ସତ୍ତ୍ୱେ ଅପରେସନ୍ ଆମେ କେମିତି କରିବୁ, ସରକାର ସେଥିପାଇଁ ଆମକୁ ଟିକେ ଜଣାଇବା ପାଇଁ ମୁଁ ବି ଆଶା କରି ରହିଛି, କାହିଁକିନା ଅପରେସନ୍ ଗୁଡ଼ାକରେ ଆମେ କ୍ରାଇସିସ୍ ଫେସ୍ କରୁଛୁ।
ଆଉ ଆମେ ନିଜେ ସତର୍କ ଅଛୁ। ଆଉ ଆମର ନିଜର ଯେତିକି ଆମର ଇନଷ୍ଟ୍ରକ୍ସନ ଅଛି କିମ୍ବା ଯେତିକି ଆମର ବୁଦ୍ଧି ଅଛି କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଜ୍ଞା ଆଜ୍ଞା ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ଯେଉଁ ପାଳନ କରିବାର ଆବଶ୍ୟକତା ରହିଛି କୋଭିଡ ପ୍ରୋଟୋକଲକୁ, ତାର ଗୁରୁତ୍ୱ ରହୁଛି ଏବଂ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଏହାର ପାଳନ କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ଥିଲେ All Odisha Private Medical Establishment ଫୋରମର ସମ୍ପାଦକ ଡାକ୍ତର ଇନ୍ଦ୍ରମଣି ଜେନା ଏବଂ ସବ୍ୟସାଚୀ ହୋତା, ନୋଡାଲ ଅଫିସର ବିଏମସିର। ଉଭୟଙ୍କୁ ଧନ୍ୟବାଦ ଆଲୋଚନା କରିଥିବାରୁ। ସମସ୍ତ ରହିଛି ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।